ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବାକୁ ଯାଉଛେ ଲଚ୍ଛା ସିମେଇର ରେସିପି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ। ଆମ ଛୋଟ ଦିନର ସ୍ମୃତିକୁ ପୁଣି ଫେରେଇ ଆଣିବ। ତ ଆମର ଘରମାନଙ୍କରେ ଛୋଟ ଦିନରେ ଏମିତି ହିଁ ବନୁଥିଲା। ତ ତା ପାଇଁ ଗୋଟେ କଡ଼େଇରେ ଆମେ ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ଘିଅ ଆଡ଼୍ କରିପାରିବେ। ତାପରେ ସେଥିରେ ଆମେ ତେଜପତ୍ର ଆଉ କାଜୁ କିସମିସ୍ ଆଡ଼୍ କରି ନେଇକି ତାକୁ ଟିକେ ଭାଜି ନେବା ଭଲ ଭାବରେ। ଆପଣ ଚାହିଁଲେ ତେଜପତ୍ର ପରେ ମଧ୍ୟ ପକାଇ ପାରିବେ ଯେତେବେଳେ ସିମେଇ କଲାବେଳକୁ। ମୁଁ ଏବେ ହିଁ କରିଦେଇଛି। ତ ତାପରେ ଏଗୁଡ଼ାକ କାଢ଼ି ସାରିକି ଆମେ ସେଇଥିରେ ହିଁ ସିମେଇ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ପୁରା ପତଳା ସିମେଇ ନେଇଛି। ଲଚ୍ଛା ସିମେଇ ପାଇଁ ଆମେ ସବୁବେଳେ ପୁରା ପତଳା ସିମେଇ ହିଁ ନେବା। ପ୍ୟାକେଟ୍ରେ ଯେଉଁ ଆମର ମୋଟା ମୋଟା ସିମେଇ ଥିବ, ସେଇଟା ବିଲକୁଲ ବି ନେବେନି। ତ ସେଇଟା ଲଚ୍ଛା ସିମେଇ ହେଇନଥାଏ, ସେଇଟା ଟିକେ ମୋଟା ରହିଥାଏ। ତ ତା ପାଇଁ ଆମେ ସବୁବେଳେ ଏମିତି ପତଳା ଟାଇପ୍ର ହିଁ ନେବା। ପତଳା ଟାଇପ୍ର ଆମର ଖୋଲାରେ ମଧ୍ୟ ମିଳେ ଆଉ ଆମର ପ୍ୟାକେଟ୍ରେ ମଧ୍ୟ ଆସିଥାଏ। ତ ଆପଣ ଦେଖିକି ହିଁ ନେବେ, ଯେମିତିକି ତା'ର ପୁରା ବାରିକ ବାରିକ ହେଇଥିବ। ଦେଖିପାରୁଥିବେ କେତେ ପତଳା ଅଛି। ତାକୁ ଭଲ ଭାବରେ ଆମେ ଭାଜି ନେବା ତେଲରେ କିମ୍ବା ଘିଅରେ, ଆପଣ ଯଦି ଭଲ ଭାବରେ ଭାଜି ନେବେ। ତାପରେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା। ଡାଇରେକ୍ଟ ଆମେ କ୍ଷୀର ଆଡ଼୍ କରିବାନି। ସେଥିରେ ଆଗ ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବା। ଯେତେବେଳେ ସେଇଟା ଟିକେ ଫୁଟି ଆସିବ ଭଲ ଭାବରେ, ପୁରା ମିଶିଯିବ ସିମେଇଟା ପାଣିରେ, ତାପରେ ଆମେ ସେଥିରେ କ୍ଷୀର ଆଡ଼୍ କରିପାରିବା। ତ ସେଥିପାଇଁ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିନେବା। ତ କାହାକୁ କାହାକୁ ଛୋଟବେଳର ସିମେଇ ବହୁତ ହି ଭଲ ଲାଗେ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆମେ ପୁରା ଟ୍ରାଡ଼ିସନାଲ୍ ୱେରେ ବନାଉଛେ, ଯେମିତି ଆଗକାଳରେ ଘରେ ବନାହେଉଥିଲା। ତାପରେ ସେଥିରେ ଆମେ କ୍ଷୀର ଆଡ଼୍ କରିନେବା। ତ ଆପଣ ଚାହିଁଲେ ବେଶୀ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଅମୁଲ କ୍ଷୀର ମଧ୍ୟ ମିଶାଇବି। ତା ଦ୍ୱାରା ମାନେ ଦୁଇଟା ଟାଇପ୍ର ମିଶାଇଲେ ତା'ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ ଆଉ ଟିକେ ଗାଢ଼ା ହେଇଥାଏ। ତାପରେ ଏବେ ଭଜା ଯାଇଥିବା ତେଜପତ୍ର, କିସମିସ୍, କାଜୁକୁ ଆମେ ଆଡ଼୍ କରିନେବା। ଆଡ଼୍ କରିସାରି ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ତାପରେ ତାକୁ ଲୋ ଫ୍ଲେମ୍ରେ ପୁରା କ୍ଷୀରିଟା ଫୁଟିବା ପାଇଁ ତାକୁ ଛାଡ଼ି ନେବା। ତାପରେ ଏବେ ମୁଁ 1ରୁ 2 ଚାମଚ ଅମୁଲକୁ ଟିକେ ଉଷୁମ ପାଣି ଲୁକ୍ ୱାର୍ମରେ ଟିକେ ଗୋଳେଇକି ତାପରେ ତା ଦେହରେ ଆଡ଼୍ କରିଦେଲି। ତାପରେ ଏଇଟା ସବୁବେଳେ ଆପଣ ମନେ ରଖିଥିବେ, ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଲୋ ଫ୍ଲେମ୍ରେ କୁକ୍ କଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆମର ମାନେ ଟ୍ରାଡ଼ିସନାଲ୍ ୱେରେ କହିବାକୁ ଗଲେ ଆମେ ଧୀରେ ଧୀରେ ଯେତେ ବି କୁକ୍ କରିବା, ସେତେ ବହୁତ ହି ଭଲ ହେଇଥାଏ, ଦେହ ପାଇଁ ମଧ୍ୟ ଭଲ। ତ ସେଥିରେ ଏବେ ଟିକେ ଜଷ୍ଟ ଲୁଣ ଆଡ଼୍ କରିନେବା। ଆଉ ତାପରେ ମୁଁ ଏଠି ବ୍ରାଉନ୍ ସୁଗର ଆଡ଼୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ଚିନି କିମ୍ବା ଗୁଡ଼ ଆଡ଼୍ କରିପାରିବେ। ତ ଆଜିକାଲି ଚିନି ବେଶୀ ଲୋକ ପ୍ରିଫର୍ କରୁନାହାନ୍ତି, ତ ସେଥିପାଇଁ ମୁଁ ବ୍ରାଉନ୍ ସୁଗର ଆଡ଼୍ କରିଛି। ତାପରେ ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ତ ଗୁଜୁରାତି ଛେଚିକି ଆଡ଼୍ କଲେ ତା'ର ଫ୍ଲେଭର୍ ବହୁତ ହି ଲଙ୍ଗ୍ ଲାଷ୍ଟିଂ ହେଇଥାଏ, ତ ଛେଚିକି ନିଶ୍ଚିନ୍ତ ଆଡ଼୍ କରିବେ। ଏଥିରେ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିବା କିଛି ବି ଦରକାର ନାହିଁ, ସେମିତି ହିଁ ଏଇଟା ବହୁତ ହି ଟେଷ୍ଟି ଆସିବ। ଏଇଟା ଆପଣ ସବୁ ଅକେଜନ୍ରେ ବନେଇ ପାରିବେ ଆଉ ଏଇଟା ଛୁଆମାନଙ୍କୁ ବହୁତ ହି ପସନ୍ଦରେ ଆସିବ। ତ ଆପଣ ନିଶ୍ଚିନ୍ତ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଏଇଟା ଜମାରୁ ବି କମ୍ପ୍ଲିକେଟେଡ଼ ରେସିପି ନୁହଁ, ଏଇଟା ବହୁତ ହି ଟେଷ୍ଟି ଆଉ ସିମ୍ପଲ୍ ରେସିପି। ଏଇଟା ତ ଓଭରାଲ୍ ସମସ୍ତଙ୍କୁ ପ୍ରାୟ ଜଣାଥିବ, କିନ୍ତୁ ଟିକେ ମୋଟା ସିମେଇକୁ ସମସ୍ତେ ପ୍ରାୟ ଏବେ କରୁଥିବେ। ତ ଲଚ୍ଛା ସିମେଇ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ରେଡ଼ି ହେଇଗଲା ଆମର ଲଚ୍ଛା ସିମେଇ। ଯେତେବେଳେ ସେଇଟା ଗାଢ଼ା ହେଇ ଆସିବ, ସେତେବେଳେ ଆପଣ ତାକୁ ମାନେ ବନ୍ଦ କରିଦେବେ। ଆଉ ତା ଦେହରେ ଆପଣ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଏଠି ପିସ୍ତା ଆଉ ଆଲମଣ୍ଡକୁ ଜଷ୍ଟ ଡେକୋରେସନ୍ ପାଇଁ ଆଡ଼୍ କରିଛି। ଆପଣ ଚାହିଁଲେ କାଜୁ କିସମିସ୍ ମଧ୍ୟ ଏକ୍ସଟ୍ରା ଆଡ଼୍ କରିପାରିବେ। ସୁନ୍ଦର ସୁନ୍ଦର ଭିଡ଼ିଓକୁ ଦେଖିବା ପାଇଁ, କିଛି ରେସିପି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ସେଇଟା ନିଶ୍ଚିନ୍ତ ଟ୍ରାଏ କରିକି ଆପଣଙ୍କୁ ଦେଖେଇବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି।